ଡେଉଁଛି ପାରଦ, ଉତ୍ତପ୍ତ ହେଉଛି ଓଡ଼ିଶା। ସାରା ରାଜ୍ୟରେ ଏବେ ଉପରମୁହାଁ ତାତି। ମାର୍ଚ୍ଚ ଅଧାରୁ ଆକାଶରୁ ନିଆଁ ପିଣ୍ଡୁଳା ଖସିଲା ଭଳି ଲାଗିଲାଣି ସମସ୍ତଙ୍କୁ। ଉପାନ୍ତରୁ ଉପକୂଳ, ପୁଣି ପଶ୍ଚିମରୁ ଦକ୍ଷିଣ, ସବୁଠି କଲବଲ କଲାଣି ତାତି। ଆଜିଠୁ ତାପମାତ୍ରା ଆହୁରି ବଢ଼ିବ, ଦୟାନ୍ତ କରିବ ଗ୍ରୀଷ୍ମ ଲହରୀ। ରାଜ୍ୟର କିଛି ସ୍ଥାନରେ ପାରଦ 41 ଡିଗ୍ରୀ ଛୁଇଁପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼ରେ ଆଜି ପାରଦ 41 ଡିଗ୍ରୀ ସେଲସିୟସ ଛୁଇଁପାରେ। ହିଟ୍ୱେଭ୍ ସ୍ଥିତି ନେଇ ଆଜି 10 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। କାଲି ଆହୁରି ଜାଳିବ, ବିଶେଷ କରି ତାତି ତାଉରେ ସିଝିବ ସାରା ଓଡ଼ିଶା। ଗ୍ରୀଷ୍ମ ଲହରୀ ନେଇ ଆସନ୍ତାକାଲି ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 17 ତାରିଖ ଯାଏଁ ତାତିରୁ ନିସ୍ତାର ମିଳିବନି। Bureau report, Metro TV Odisha.